ଏଇ ଜାଗାକୁ ଯିବା ମାଛ ଧରତେ, ଏବେ ବାହାରି ସାରିଛୁ ଆମେ। ଆଉ ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ପିଲା ବି ପଛରେ ବୁଲୁଛି, ସିଏ
ଇଏ ଆଜି ହବ ଆମର
ଖାସ ମେହମାନ।
ମାନେ ତାର ରକ୍ତ ଯାକ ବାହାରିଲା। ଆଉ ଏପଟେ ଆମ କଢ଼େଇ ବସେଇଛି ହେଇ।
ତେବେ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ରବିବାର ସହିତ ପୁଣି ଥରେ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଉ ଆଜି ସକାଳୁ ସକାଳୁ ଆମେ ଡ୍ୟୁଟିରେ ଆସିକି ଏବେ ଆସିଥିଲୁ ଚା ପିଇତେ। ଆଉ ଏବେ ଚା ଫା ପିଇକି ଆଉ ରୁମକୁ ଯାଉଛୁ। ଆଜି ପୁଣି ରବିବାର, ପୁଣି କିଛି କାରନାମା ହବ। ଆଉ ମୁଁ ସମସ୍ତେ ଜାଣିଛ, ରବିବାରରେ ହିଁ ମୁଁ ଭିଡ଼ିଓ ଆଣିପାରେ ଆଉ ବ୍ଲଗ୍ ସୁଟ୍ କରିପାରେ, ନହେଲେ ତ ହେଇପାରେନି। ଆଉ ଏବେ ଆମେ ଚା ପିଇତେ ଆସିଥିଲୁ ଯେମିତି କହିଲି, ଏବେ ଯାଉଛୁ ରୁମକୁ। କିନ୍ତୁ ଆଜି ଆମେ ଆସିଲା ବେଳେ ଆମର ଯେଉଁ ଘର ଆଗରେ ଯେଉଁ ଖାଳ ଥିଲା, ମାନେ ଗୋଟେ ଖାଲ ଥିଲା, ସେଇଟାକୁ ଶୁଖଉଛନ୍ତି ଆଉ ଶୁଖେଇ ସାରିଛନ୍ତି। ମାଛ କିଛି ଲୋକ ଧରୁଛନ୍ତି, ସେମାନେ ମାଛ ଧରୁଛନ୍ତି, ଆମେ ଦେଖିକି ଆସିଥିଲୁ। ତ ଏବେ ଆମେ ଯାଉଛୁ ସେ ଖାଳ ଆଡ଼େ, ଆମେ ବି ଯିବା ମାଛ ଫାଛ ଧରିବା। କିନ୍ତୁ ଗୋଟେ ଭୟ ରହିଛି ଆମ ପାଖରେ ଯେ ଏପଟକାର ଲୋକ ମାଛ ଧରତେ ଦିଅନ୍ତିନି, ହେଲା କି। ଆଉ ଆମେ ଦେଖିକି ଆସିଲୁ ଯେ ବହୁତ ଲୋକ ମାଛ ଧରୁଛନ୍ତି। ତ ଏବେ ଆମେ ଚା ପିଇକି ଯାଉଛୁ, ଯିବା ମାଛ ଫାଛ ଟିକେ ଧରିବା, କ'ଣ କିସ ମାଛ ଅଛି ଦେଖିବା ଆଉ ଧରିବା ତାକୁ ଆଉ ତାକୁ ଖାଇବା। ତେବେ ଆମେ ଏବେ ଯାଉଛୁ, ଏଇଠୁ ରାସ୍ତାରେ ଅଛୁ ଏବେ, ଆଉ ଚା ପିଇକି ଯାଉଛୁ। ତ ଗଲା ପରେ ଯିବା ମାଛ ଧରିବା, ଆଉ କ'ଣ କିସ ମାଛ ଧରୁଛୁ ସେଇଟା ତ ଆପଣମାନଙ୍କୁ ଦେଖିବି। ତ ବହୁତ ମେହନତ କରତେ ପଡ଼େ ରବିବାର ଦିନ, ସବୁ କାମ ଛାଡ଼ିକି ବ୍ଲଗ୍ ସୁଟ୍ କରତେ ପଡ଼େ ଆଉ ତାକୁ ଏଡ଼ିଟ୍ କରତେ ପଡ଼େ। ଆଉ ଯଦି ମୋ କଷ୍ଟରେ ଟିକେ ବି ଯଦି ଆପଣମାନେ ବୁଝିପାରୁଥିବେ, ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋତେ। ଆଉ ତ ଚାଲ, ମୁଁ ଏବେ ଯାଉଛି ଖାଳକୁ ଆଉ ମାଛ ଫାଛ ଧରିବା, ତାପରେ ପୁଣି ଦେଖା। ଚାଲ, ମୁଁ ଏବେ ବାହାରି ସାରିଛି ମାଛ ଧରତେ ଯିବା ପାଇଁ। ଆଉ ଦୁଇ ଚାରି ଜଣ ପିଲା ଯିବେ କହୁଛନ୍ତି, ସେମାନେ ବାହାରୁଛନ୍ତି। ମୁଁ ଏବେ ଛାତ ଉପରେ ଅଛି, ମୁଁ ଦେଖେଇ ଦିଏ ଆଗେ କୋଉ ଜାଗାରେ ମାଛ ଧରିବୁ। ଦେଖ, ଏଇ ଜାଗାଟାରେ ମାଛ ଧରିବୁ। ଏଇଟା ପାଣି ଭର୍ତ୍ତି କରିଦେଇଛନ୍ତି ଏବେ, ମାନେ ସେପଟେ ନିମ ଗଛଟା ଚଲି ଦେଖାଯାଉନି, ସେପଟେ ଗୋଟେ ଖାଲ ଅଛି, ସେଟାକୁ ବାହି ଦେଇଛନ୍ତି ପାଣି ଏପଟକୁ। ଆଉ ଏଇଟା ଫୁଲ ହେଇଛି। ଏଇ ଜାଗାକୁ ଯିବା ମାଛ ଧରତେ, ଏବେ ବାହାରି ସାରିଛୁ ଆମେ। ଆଉ ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗ ପିଲା ବି ପଛରେ ବୁଲୁଛି, ସିଏ ଯିବ, ଆଉ ମୁଁ ଆଉ ଦି ଜଣ ଯିବେ ବାହାରିଛନ୍ତି। ଆଉ ଏବେ ଚାଲ ମୁଁ ଯାଇ ମାଛ ଫାଛ ଧରିବା, କାହିଁକିନା ଲୋକ ଧରୁଛନ୍ତି। ଆମେ ଆସିଲା ବେଳେ ଦେଖିଲୁ ଯେ ବହୁତ ସାରା ଲୋକ ଆସନ୍ତି ଧରୁଛନ୍ତି। ଆଉ ତେବେ ଚାଲ ମୁଁ ଯାଏ ମାଛ ଧରେ, କ'ଣ କିସ ମାଛ ନେଇକି ଆସୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖାଯାଉ, କିନ୍ତୁ ପାଣି କମ ଅଛି ଆଉ ପଙ୍କ ବହୁତ ଅଛି ପୁରା ଦେଖାଯାଉଛି। ସେମାନେ ଗଳି ଯାଇଥିଲା ଆଣ୍ଠୁରେ କମ୍ବରେ ଯାଏ ପାଖ, ମାନେ ପଙ୍କ ଯୋଉ ଅଛି। ଆଉ ଦେଖିବା କ'ଣ କିସ ହଉଛି, ଧରିକି ଆଣୁଛି କି ନାହିଁ, ସେଟା ଆସିଲେ ମୁଁ ଦେଖିବି। ତ ଚାଲ, ମୁଁ ବାହାରି ସାରିଛି, ଏବେ ଯିବା ମାଛ ଧରତେ। ପ୍ରଥମ ଥର ଦେଖୁଛି ଏତେ ବଡ଼ ଜିନିଷ ହେଲା। ତ ଚାଲ ମୁଁ ଆପଣମାନଙ୍କୁ ବି ଦେଖେଇ ଟିକେ ଦର୍ଶନ କରିଦିଏ। ଚାଲ ଦେଖ, ଏଇଠି ଆମର ନୂଆ ମେହମାନ। ଏ ଦେଖ,
ଇଏ ହେଉଛି ମାଗୁର, ଦେଶୀ ମାଗୁର, ଦେଖିଛ? ଏଟା କେତେ କେଜି ଖଣ୍ଡେ ହେବ ମୁଁ ଜାଣିନି, ମୁଁ ସେଟା ମାପିକି ତୁମକୁ ଦେଖାଉଛି କେତେ କେଜି ଖଣ୍ଡେ। ଦେଖ କେତେ ବଡ଼ ମାଗୁର ଦେଖ। ଏଇଠି ପାଣି ଶୁଖା ହଉଥିଲା, ସେଠି ଧରା ହେଇଛି।
ତ ମାଗୁରଟା କେତେ ବଡ଼ ହେଇଛି, ମୁଁ ମାନେ କେତେ କେଜି ହବ ସେଟା ମୁଁ ଦେଖୁଛି। ଧର ଧର, ଦେଖୁଛି। ଇଏ ଏଇନା ବି ମାନେ ମରିନି, ଯେହେତୁ ଅଛି ହେଲା। ଦେଖ ଏତେ ବଡ଼ ମାଗୁର ଏଇଟା। ଏଇଟା ୱେଟ୍ ପାଖାପାଖି ଲାଗୁଛି ମୋତେ 5 କିଲୋ ଉପରେ ହବ, ମାନେ 5 କେଜିଠୁ ଉପରେ ହବ। ଆଉ ଏବେ ବି ଯେହେତୁ ଅଛି।
ଇଏ ଆଜି ହବ ଆମର
ଖାସ ମେହମାନ। ଇଏ ଆଜି ଦିନ ରହିବ, ବାକି ଆଜି ତାକୁ ମାରା ହବନି, ଆଜି ଦିନ ରହିବ ସିଏ, କାଲିକି ଆକୁ ମାରିବା। ଦେଖ କେତେ ବଡ଼ ମାଗୁର, ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ଗାଁରେ ବି ଏତେ ବଡ଼ ମାଗୁର ମୁଁ ଧରିନି କେବେ। ଆଉ ଏଇଟା ଆମର ସେଠି ଆଗରେ ଖାଳ ଶୁଖାଣିଆ ଥିଲା, ତ ସେଇଠି ଧରିକି ଆଣା ହେଇଛି ୟାକୁ। ଆଉ ଦେଖ କେତେ ବଡ଼ ମାଗୁର, ସେମାନେ ଜାଣିନାହାନ୍ତି ବିଷୟ।
ହେଲୋ ଛାତୁ ଆଦମି।
ତ ଇଏ ଆଜି ମରା ହବନି, କାଲିକି ମାରା ହବ ୟାକୁ। ଆଉ ଦେଖିବା ଆଜି ଏତେ ବଡ଼ ମାଗୁରର ମାନେ ଯୋଉ ମାଛ ଆଉ ଖିଆ ହବ। ତ ଦେଖିବା, ଖିଆ ଯେଦିନ ହବ ମୁଁ ସେଦିନ କହିବି ଆପଣମାନଙ୍କୁ। ଚାଲ ୟାକୁ ଛାଡ଼ିଦିଏ, ରଖିଦିଏ।
The next day.
ମାନେ ଆଜି ନେକ୍ସଟ ଡେ, ଆଉ ଯୋଉ ମାଛଟା ଆମେ ଧରୁଥିଲୁ ସେଟାକୁ ଆଜି ଡ୍ୟୁଟିରେ ଆସିକି କାଟା କାଟି କରିସାରିଛୁ। ଆଉ କଢ଼େଇ ବି ବସିଯାଇଛି ଏପଟେ। ଆଉ ସେ ମାଛଟାକୁ ଆଜି ଫ୍ରାଏ ହବ, ତରକାରୀ ହବ ସେ ମାଛଟା। ଆଉ ରୁମ୍ ପିଲା ଗୁଡ଼ା ଆସିକି କିଛି ଶୋଇ ପଡ଼ିଛନ୍ତି। ଆଉ ଏବେ ଦେଖ ଆମର ମାଛ କାଟା ସରିଯାଇଛି। ବହୁତ ମେହନତ ଲାଗିଲା ଭାଇ ମାଛ କାଟତେ। ଦେଖ ପୁରା ଲାଲ ପୁରା ଦେଖାଯାଉଛି, ପୁରା ବହୁତ ଯାକ ମାନେ ତାର ରକ୍ତ ଯାକ ବାହାରିଲା। ଆଉ ଏପଟେ ଆମ କଢ଼େଇ ବସେଇଛି, ହେଇ କଢ଼େଇ ବସିଛି, ଗରମ ହେଉଛି କଢ଼େଇ। ଆଉ ବଡ଼ ମାଛ ଯେହେତୁ ତାକୁ ଭାଜିବା ଟିକେ ଦେଖି ଚାହିଁକି। ଆଉ ମେହନତ ବହୁତ ଲାଗିଲା, ତିନି ଜଣ ଲାଗିଥିଲେ ମାଛଟା କାଟିବା ପାଇଁ, ମିନିମମ୍ ଘଣ୍ଟେ ପାଖାପାଖି ଲାଗିଲା। ଏତେ ବଡ଼ ମାଗୁର ମୋର ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଉ ତାକୁ ଖାଇବା ବି ଆଜି। ଯାହା ବି ସାଙ୍ଗମାନେ, ମୁଁ ଏବେ ୟାକୁ ଫ୍ରାଏ କରାହେବ, ତାପରେ ତରକାରୀ ଫରକାରୀ ହେବ, ସେଇଟା ତ ବ୍ଲଗ୍ରେ ନିହାତି ଦେଖିବ। ଚାଲ ତେବେ ମୁଁ ଲାଗି ପଡ଼େ କାମ ଦାମରେ, ଆଉ ତରକାରୀ ହଉ, ତାପରେ ପୁଣି ଦେଖା ହେଉଛି। ଫାଇନାଲି ମୋର ଖାଇବା ବି ସରିଯାଇଛି। ଆଉ ଖାଇସାରିକି ଏବେ ମୁଁ ଛାତ ଉପରେ ବସିଛି। ଆଉ ମାଛ ଯେତିକି କାଟତେ ସମୟ ଲାଗିଲା, ତାକୁ ତରକାରୀ କରତେ ସେତିକି ସମୟ ଲାଗିଲା। ଏତକା ମାଛ ଭାଜିକି ତାକୁ ତରକାରୀ କରତେ ବହୁତ ସମୟ ଲାଗିଲା। ଏବେ ମୁଁ ଖାଇସାରିଛି, ପୁଣି ଶୋଇବାକୁ ପୁରା ନାଇଟ୍ର ଡ୍ୟୁଟି ଅଛି। ଆଉ ଛାତ ଉପରକୁ ଆସିଥିଲି କପଡ଼ା ଶୁଖେଇତେ। ଏଇ ଦେଖ, ସେପଟେ କପଡ଼ା ଶୁଖେଇ ଦେଇଛି କାଚିକି ଆଜି। ଆଉ ଏବେ ବସି ଟିକେ, ଏଇନା ଯିମି ଶୋଇମି। ଆଉ ଭାଇ, ମାଛ ଧରିବାର ମଜା ବି ଗୋଟେ ହେଲା, ଆଉ ଦୁଃଖର ବି କଥା, ମଜାର ବି କଥା। ମାଛ ଆମେ ଯୋଉ ଧରତେ ଯାଇଥିଲେ, ଲୋକ ମାନେ ଏଇଠି ଗୁଜୁରାଟୀ ଲୋକମାନେ ଗୋଟେ ପିକଅପ୍ରେ ଆସିଲେ, ମାନେ ଏରକମ ପିଟା ପିଟିଲେ, ଖେଦେଇଲେ। ମାନେ ମୁଁ ତ ଆଗରେ ଦୌଡ଼ିକି ବାହାରି ଆସିଛି। ଆଉ ଗୋଟେ ଏଠିକାର ବିହାରୀ ଟୁକାଟା ବୋଧେ କି ୟୁପି ଏମପି ବାଲା ହେଇଥିବ କହିବନି, ତାକୁ ଧରିକି ଏରକମ ପିଟିଲେ, ମାନେ ସେଠି ଗଡ଼େଇ ଦେଲେ ହେଲା। ଆମେ ଦୌଡ଼ି ଆସିକି ଛାତ ଉପରୁ ଦେଖୁଥିଲୁ। ତ ଏମିତି କହିଥିଲି, ଏଠି ମୁଁ ଜାଣିଛି ଯେ ଏଠି ମାଛ ଫାଛ ଧରିଲେ ଯାଉ କରିବେ ସେମାନେ, ମାଛ ଧରତେ ଦିଅନ୍ତିନି ଏପଟେ। ତ ଯାହା ବି ହଉ, ମାଛଟାକୁ ଖାଇଲି, ଟେଷ୍ଟ ଥିଲା ଭାଇ, ଚାଉଳିଆ ହେଇଯାଇଥିଲା ମାଛଟା, ପୁରୁଣା ମାଛ, ଏତେ ବଡ଼ ମାଛ। ଆଉ ଖାଇସାରିକି ଏବେ ଛାତ ଉପରେ ଟିକେ ଖରା ଲାଗୁ ଯିବି, ତାପରେ ଶୋଇଛି, ପୁଣି ନାଇଟ୍ରେ ଡ୍ୟୁଟି ଅଛି ଏମିତି କହିଲି। ଏବେ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ, ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦେଇଥିବ। ଆଉ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।